3 ଦିନ ଦର୍ଶନ ବନ୍ଦ ରହିବା ପରେ ଆଜିଠୁ ପୁଣି ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ସକାଳ 7ଟାରୁ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କୋଭିଡ କଟକଣା ପାଳନ କରି ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଗତକାଲି ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ରହିଛି ନନ୍ଦୋତ୍ସବ। ଶ୍ରୀମନ୍ଦିରରେ ଭକ୍ତମାନେ ନନ୍ଦୋତ୍ସବ ଦେଖିପାରିବେ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଗତ 3 ଦିନ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଥିଲା, କାରଣ ସପ୍ତାହାନ୍ତ ସଟ୍ଡାଉନ୍ ରହିଥିଲା। ଏହାପରେ ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲା, ଭକ୍ତମାନେ ମନ୍ଦିରକୁ ଯାଇପାରୁନଥିଲେ। 3 ଦିନ ପରେ ଆଜି ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି। ଆଜି ନନ୍ଦୋତ୍ସବ ଦେଖିପାରିବେ ଭକ୍ତ। ତ କେମିତି ଗହଳି ଦେଖୁଛନ୍ତି, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ 3 ଦିନ ଶ୍ରୀମନ୍ଦିର ବନ୍ଦ ଥିବା ବେଳେ ଭକ୍ତଙ୍କ ପାଇଁ ଆଜି ଶ୍ରୀମନ୍ଦିର ଖୋଲା ଅଛି, ଦର୍ଶନର ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବେ ଗତକାଲି ଜନ୍ମାଷ୍ଟମୀ ଥିଲାବେଳେ ଆଜି ଶ୍ରୀମନ୍ଦିର ନନ୍ଦୋତ୍ସବ ନୀତି ପାଳନ ହେଉଛି ଏବଂ ନନ୍ଦୋତ୍ସବ ଯେଉଁ ମହାପ୍ରଭୁ ଦୋଳିରେ ଝୁଲୁଛନ୍ତି ଜଗମୋହନରେ, ତାକୁ ସେଇ ଦୃଶ୍ୟକୁ ଭକ୍ତ ଦର୍ଶନ କରୁଛନ୍ତି। ବିଶେଷ ଭାବେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ମୋ ସହିତ ଜଗନ୍ନାଥ ସଂସ୍କୃତ, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯାହାକି ଆଜି ଶ୍ରୀମନ୍ଦିର ନନ୍ଦୋତ୍ସବ କେଉଁ ନୀତି ପରେ ଅନୁଷ୍ଠିତ ହେବ ଏବଂ ଲୋକଙ୍କର ମଧ୍ୟ ଗହଳି ଚହଳି ମଧ୍ୟ ବଢ଼ିଯାଇଛି ଆଜି।
ଯେ କି ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ମହାପ୍ରଭୁଙ୍କର ଯେ କି ମଙ୍ଗଳ ଆଳତୀ ପରେ ପରେ ଜଗମୋହନରେ ମହାପ୍ରଭୁଙ୍କର ଦୋଳବେଦୀରେ ଦୋଳରେ ଝୁଲୁଛନ୍ତି, ଯେ କି ମଦନମୋହନ ଆଉ ଶ୍ରୀଦେବୀ, ମଦନମୋହନ ଆଉ ହେଉଛି ରାମକୃଷ୍ଣ। ତା ସହିତ ମହାପ୍ରଭୁଙ୍କର ଯେ କି ହେଉଛି ନନ୍ଦ ଉତ୍ସବ ଯେ କି କୁହାଯାଇଥାଏ, ନନ୍ଦ ଉତ୍ସବ ସହିତ ଆଜି ମଧ୍ୟ ମହାପ୍ରଭୁ ଦୁର୍ଗା ମାଧବ, ଯେ କି ଦୁର୍ଗାଙ୍କର ଆଜି ମଧ୍ୟ ହେଉଛି ଜନ୍ମଦିନ ହୋଇଥାଏ, ସେଥିପାଇଁ ସୁଭଦ୍ରାଙ୍କ ବାଡ଼ରୁ ଅଧିକ ଏକ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଆଜ୍ଞାମାଳ ପ୍ରାପ୍ତି ପରେ ପରେ ମହାପ୍ରଭୁଙ୍କୁ ସେଠାରେ ଝୁଲିଥିବା ଅବସ୍ଥାରେ ମଧ୍ୟ ସେଠାରେ ଧୂପ କାର୍ଯ୍ୟକ୍ରମ ସରିବା ପରେ ପରେ ମହାପ୍ରଭୁ
ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖୁଛନ୍ତି ଭକ୍ତଙ୍କର କିଭଳି ଗହଳି ଚହଳି ଲାଗିଛି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଦୀର୍ଘ 3 ଦିନ ପରେ ମନ୍ଦିର ଖୋଲିଛି ଏବଂ ସେମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ? 3 ଦିନ ପରେ ମନ୍ଦିର ଖୋଲା ଅଛି, ଆଜି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି, क्या बताएंगे? आज महाप्रभु जी के दर्शन करने के लिए जा रहे हैं मंदिर, आप क्या बताएंगे? आज महाप्रभु जी के दर्शन करने के लिए मंदिर जा रहे हैं आप, कितने खुश है मन में?
बहुत खुश हूँ, बहुत खुश हूँ। 3 दिन तो ऑफ था, यहाँ पे कर्फ्यू था। हम लोगों ने सुना था कि यहाँ पे कर्फ्यू चल रहा है सैटरडे और संडे, तो इसलिए हम लोग नहीं आए। तो आज ही सुबह आए और मंदिर जाए।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଶ୍ରୀମନ୍ଦିର ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମନ ଭିତରେ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ବହୁତ ଖୁସି। ସେତିକି ଭାଗ୍ୟ ପାଇଛୁ ବୋଲି ଆଜି ମାନେ ତାଙ୍କ ପାଖରେ ପହଞ୍ଚି ପାରୁଛୁ। ୟାଠୁ ଆଉ ବଡ଼ କଥା କ'ଣ ଅଛି?
ଯେହେତୁ ଆଜି ଶ୍ରୀମନ୍ଦିର ମଧ୍ୟ ନନ୍ଦୋତ୍ସବ ନୀତି।
ହଁ, ନନ୍ଦ ଉତ୍ସବ ଶୁଣିଛି ଆଜି ହେଉଛି ବୋଲି, ତଥାପି ସେଇ ଦେଖିବା ପାଇଁ ଆସିଛୁ ଆଉ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ ଗୋଟାଏ କଥା, ବେଶ 3 ଦିନ ମନ୍ଦିର ବନ୍ଦ ଥିବା ବେଳେ ଆଜି ମନ୍ଦିର ଖୋଲିଛି, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଏବଂ ବିଶେଷ ଭାବେ ଆଜି ମଧ୍ୟ ଶ୍ରୀମନ୍ଦିରରେ ନନ୍ଦୋତ୍ସବ ନୀତି ଅନୁଷ୍ଠିତ ହେଉଛି, ଯାହାକୁ ନେଇକି ଭକ୍ତ ବେଶ ଖୁସି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନନ୍ଦୋତ୍ସବ ନୀତିକୁ ମଧ୍ୟ ଜଗମୋହନ ଦର୍ଶନ କରୁଛନ୍ତି।
ନିହାତି ଭାବେ ସୀମାଞ୍ଚଳ, ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଭକ୍ତମାନେ 3 ଦିନ ପରେ ଶ୍ରୀମନ୍ଦିରକୁ ଯାଇଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ନନ୍ଦୋତ୍ସବ ମଧ୍ୟ ଦେଖୁଛନ୍ତି। ତେବେ ସୀମାଞ୍ଚଳ, ଯେହେତୁ ଭିଡ଼ ରହୁଛି, 3 ଦିନ ମନ୍ଦିର ବନ୍ଦ ରହିଥିଲା, ଆଜି ବେଶ ଭିଡ଼ ପରିଲକ୍ଷିତ ହେଉଛି, ତ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଉଛି ସେଠାରେ?
ଦେଖନ୍ତୁ, ଯେହେତୁ ଆଜି 3 ଦିନ ମନ୍ଦିର ବନ୍ଦ ପରେ ଆଜି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିଛି ପୂର୍ବ ଦିନ ଅପେକ୍ଷା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 8ରୁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଯେଉଁ ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ରେ ଭକ୍ତ ପ୍ରବେଶ କରିବେ। ଏବଂ ଯେ ଏଠି କିଓସ୍କ ରହିଛି, ଏଠି ଲମ୍ବା ଧାଡ଼ି ରହିଛି। ଆଉ ମୋଟାମୋଟି କହିପାରିବା ଏଠି ପ୍ରାୟତଃ 8ଟି କାଉଣ୍ଟର ରହିଛି, କିଓସ୍କ କାଉଣ୍ଟର ରହିଛି। ଏଠି ସମସ୍ତେ ସେମାନଙ୍କର ଯେଉଁ ପ୍ରମାଣପତ୍ର ଦେଖିବେ, ଏଠି ଯାଞ୍ଚ କରାଯିବ ପରେ ହିଁ ଭକ୍ତମାନେ ମନ୍ଦିରକୁ ଯିବେ, ପ୍ରବେଶ କରିବେ। ସିଂହଦ୍ୱାରରେ ପ୍ରବେଶ ବ୍ୟବସ୍ଥା ରହିଛି ଏବଂ ଅନ୍ୟ ଯେଉଁ ଉତ୍ତର ଦ୍ୱାର ରହିଛି, ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ତାରି ଭିତରେ ଦେଖିବା କିଭଳି ଭାବରେ ଜଣେ ଭକ୍ତ ଶୃଙ୍ଖଳିତ ଦର୍ଶନ କରିବ, ସେଥିପାଇଁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଦେଖିବା ଯେଭଳି ଭାବରେ ଯେଉଁ କିଓସ୍କ ଅଛି ଏବଂ ସମସ୍ତେ ଗୋଟେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି ଏବଂ କିଭଳି ରହିଛି, ଆମେ ଜଣେ ସ୍ୱେଚ୍ଛାସେବୀଙ୍କର ପ୍ରତିକ୍ରିୟା ନେବା। ଭିଡ଼କୁ କିଭଳି ନିୟନ୍ତ୍ରଣ କରୁଛନ୍ତି ଆପଣମାନେ? ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି?
ଭିଡ଼କୁ ଲାଇନରେ କରିକି, ମାନେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ନିୟନ୍ତ୍ରଣ କରୁଛୁ ଆଉ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଛାଡ଼ୁଛୁ, ଜଣେ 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 ଛାଡ଼ୁଛୁ ଆଉ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ, ସେ ନେଇକି ମଧ୍ୟ ବେଶ ବ୍ୟବସ୍ଥା ସବୁ କରାଯାଇଛି। ସାମାଜିକ ଦୂରତା ରକ୍ଷା କରିକି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ରହିବେ ଏବଂ ତାପରେ ପରେ କିଓସ୍କରେ ତାଙ୍କର ଯାଞ୍ଚ କରାଯିବା ପରେ ହିଁ ସେମାନେ ଯିବେ। ଏବଂ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା। मैडम, क्या बताएंगे, आज महाप्रभु जी के दर्शन करने के लिए जा रहे हैं, जो व्यवस्था कैसा है व्यवस्था?
व्यवस्था बहुत ही अच्छा है। ये तो मेंटेन करना चाहिए, हमको भी करना चाहिए, सरकार को भी करना चाहिए। तो इतने दिन बाद आने का मौका मिला, इसलिए हम बहुत खुश हैं।
ନିହାତି ପକ୍ଷେ ଯାହା ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ, ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ଯାହା ହେଉନା କାହିଁକି ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବେଶ ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ଭାବେ ନୀତି ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବେ ନନ୍ଦୋତ୍ସବରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।